ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଯେମିତି ଆଜି ଦେଖାଯାଉଛି, କୌଣସି କଥାକୁ ନେଇ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଭଗବାନଙ୍କୁ ଦର୍ଶନ କରନ୍ତୁ ବା ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଶୁଭଦାୟକ ହେବ। ପୁତ୍ର ସୁଖ ମଧ୍ୟ ମିଳିପାରେ, ପରାକ୍ରମ ମଧ୍ୟ ହୋଇପାରନ୍ତି, ଜିତେନ୍ଦ୍ରିୟ ମଧ୍ୟ ଏବଂ କୀର୍ତ୍ତିମାନ ହେବେ। ଚରିତ୍ରବର୍ତ୍ତୀ ଯୋଗୁଁ ଜନବଲ୍ଲଭ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି ମଧ୍ୟ କରନ୍ତୁ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ମେଷ ରାଶି ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବୃଷ ରାଶି। ବ୍ୟୟଭାର ବୃଦ୍ଧି ହୋଇପାରେ। ଆଜି ଇନକମ୍ ଠାରୁ ଖର୍ଚ୍ଚାନ୍ତ ବେଶୀ ହୋଇପାରେ, ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। ଆଶ୍ୱାସନା ମଧ୍ୟ ମିଳିବ। ସାଧନାର ସିଦ୍ଧିପ୍ରାପ୍ତ ମଧ୍ୟ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଧାର୍ମିକ ମଧ୍ୟ ହେବେ। ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି। କର୍ମଚଞ୍ଚଳ ମଧ୍ୟ ରହିବେ। ଗରିମାଯୁକ୍ତ ମଧ୍ୟ ହେବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରେ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଆକସ୍ମିକ ଭାବେ କିଛି ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରତିକାର, ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମିଥୁନ ରାଶି। ପ୍ରୀତି ଲାଭ ମଧ୍ୟ କରିପାରନ୍ତି। ଭଲ ଖାଦ୍ୟ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଅଭୀଷ୍ଟ ଆପଣଙ୍କର କିଛିଟା ପୂର୍ଣ୍ଣ ହୋଇପାରେ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆଜି ସଫଳ ହେବେ ଏବଂ ସମ୍ମାନିତ ହେବାର ସୌଭାଗ୍ୟ ମଧ୍ୟ ଅଛି। ଯାନବାହନ ସୁଖ ମିଳିପାରେ। ସରକାର କୃପାପାତ୍ର ହେବେ। କୀର୍ତ୍ତିମାନ, ବିଳାସୀ ଏବଂ ଗୁଣଜ୍ଞ ମଧ୍ୟ ହେବେ ଏବଂ ପାରିବାରିକ ଜୀବନ ସୁଖମୟ ଯିବ। ପିଲାଙ୍କ ଗହଣରେ ମଧ୍ୟ ଦିନଟି ମଧ୍ୟ ଆପଣଙ୍କ ପାଇଁ ବେଶ ଭଲରେ କଟିବ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଯେମିତି ଦେଖାଯାଉଛି, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ମିଳିପାରେ। ସତ୍ସଙ୍ଗୀ ହୋଇପାରନ୍ତି। ଅନ୍ୟର ମଙ୍ଗଳ କାମନା କଲେ ନିଜର ମଙ୍ଗଳ ହେବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଅର୍ଥ ସଞ୍ଚୟ ମଧ୍ୟ ଆଜି କିଛିଟା କରିପାରନ୍ତି। ସାଧନାର ସିଦ୍ଧିପ୍ରାପ୍ତି ହେବ। ସୁଖୀ ମଧ୍ୟ ହେବେ। ବହୁ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆଜି ସଫଳ ହୋଇପାରନ୍ତି। ବନ୍ଧୁବର୍ଗ ବା ନୂତନ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ଆପଣଙ୍କ ଘରକୁ ବନ୍ଧୁ ଘର କୌଣସି ଲୋକ ମଧ୍ୟ ଆସିପାରନ୍ତି। ପାରିବାରିକ ଜୀବନ ମଧ୍ୟ ଆଜି ସୁଖମୟ ଯିବ ଏବଂ ଧନ ପ୍ରାପ୍ତି ହେବାର ମଧ୍ୟ ସୂଚନା ମଧ୍ୟ ମିଳୁଛି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ସିଂହ ରାଶି। ଆଗକୁ ଯିବାର ସୁଯୋଗ ମଧ୍ୟ ଅଛି। ଆୟ ବୃଦ୍ଧି ମଧ୍ୟ ହୋଇପାରେ। ପରିଶ୍ରମ ତୁଳନାରେ ଲାଭ ସୀମିତ ରହିବ। ଭାଗ୍ୟଶାଳୀ ହେବାର ମଧ୍ୟ ଦେଖାଯାଉଛି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ଉପକାରୀ ମହିଳାଙ୍କ ସାନ୍ନିଧ୍ୟ ପାଇ ଗର୍ବିତ ହେବେ। କୌଣସି ମହିଳା ଦ୍ୱାରା ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହୋଇପାରେ ଏବଂ ଆଜି ମଧ୍ୟ ଯେକୌଣସି କାର୍ଯ୍ୟରେ ଯିବେ, ସଫଳତାର ହାର ମଧ୍ୟ ବହୁତ ବେଶ ଭଲ ରହିବ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଆଜି ଯିବେ, ସଫଳ ମଧ୍ୟ ହେବେ। ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଏବଂ ଆଜିର ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ବହୁତ ଉତ୍ତମ ସେ ଯିବ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ସୁଯୋଗ ହାତ ପାହାନ୍ତାରେ ମିଳିବ, ମାତ୍ର ଦୁର୍ଯୋଗ ପ୍ରତି ସତର୍କ ରହିବାକୁ ପଡ଼ିପାରେ। ଭାଗ୍ୟବାନ ହେବେ। ଅସାଧୁ ଓ ଦୁଷ୍ଟମାନଙ୍କର ଦମନ କରିବାରେ ସିଦ୍ଧହସ୍ତ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଜଳଯାତ୍ରା କରିବା ଅତ୍ୟନ୍ତ ଆପଣଙ୍କ ପାଇଁ ଖରାପ ରହିବ, ତେଣୁ ଜଳଯାତ୍ରା ଆଜି କରନ୍ତୁ ନାହିଁ। ଶୁଭ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ, ନହେଲେ ଯେକୌଣସି କାର୍ଯ୍ୟ ଆଜି କରିବେ ଅସଫଳ ହାତ ଲାଗିପାରେ। ତେଣୁ ଯେକୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ମଧ୍ୟ କରନ୍ତୁ, ନହେଲେ ସେ କାର୍ଯ୍ୟ ଅସଫଳ ହିଁ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେତେ ମାତ୍ରାରେ ମଧ୍ୟ ଭଲ ଦେଖାଯାଉ ନାହିଁ। ପ୍ରେମିକ ପ୍ରେମିକା ଭିତରେ ମଧ୍ୟ କଳି ଝଗଡ଼ା ସମସ୍ୟା ଉପୁଜିପାରେ, ସତର୍କ ରୁହନ୍ତୁ। ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ। ତୁଳା ରାଶି। କର୍ମକ୍ଷେତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ବନ୍ଧୁଙ୍କ ସହାୟତା ଓ ସାନ୍ନିଧ୍ୟ ଲାଭ କରିବେ। ବ୍ୟବସାୟ ଲାଭଜନକ ହେବ। ପତ୍ନୀ ସହ ଆଜି କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ପତ୍ନୀଙ୍କ କଥା ମାନି ଆଜି ଚଳିବେ ମଧ୍ୟ। ଏବଂ ଆଜି ମଧ୍ୟ ପାରିବାରିକ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବହୁତ ବଢ଼ିବ ମଧ୍ୟ। ଏବଂ ଆଜି ମଧ୍ୟ ପିଲାଙ୍କ ଗହଣରେ ଦିନ ମଧ୍ୟ ବହୁତ ଭଲ କଟିବ ଏବଂ ଖାଇବା ପିଇବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଆପଣଙ୍କ ପାଇଁ ବେଶ ଉପକାରୀ ମଧ୍ୟ ହେବ ଏବଂ କୌଣସି ସୂତ୍ରରୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, କର୍ମଚଞ୍ଚଳ ଆଜି ରହିପାରନ୍ତି। ଧନ ସଂଯୁକ୍ତ ହୋଇପାରନ୍ତି। କୂଳ ପ୍ରଧାନ ହେବେ। କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ମିଷ୍ଟାନ୍ନ ଭୋଜନରେ ଆଜି ଅପ୍ରିୟତ ହେବେ। ପରାକ୍ରମୀ ମଧ୍ୟ ଆଜି ହେବେ। ଗ୍ରାମାଧୀଶ ମଧ୍ୟ ହେବେ। ଆଜି ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳ ବହୁତ ମାତ୍ରାରେ ହେବେ, କାରଣ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି ଏବଂ ବନ୍ଧୁବର୍ଗ ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। ନୂତନ ବନ୍ଧୁ ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଚାକିରି ଯଦି ଆପଣ କରୁଥିବେ, ତାହେଲେ ଚାକିରିରେ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ, କାରଣ ଚାକିରିରେ ମଧ୍ୟ ଆପଣଙ୍କୁ କୌଣସି ଗୁପ୍ତ ଶତ୍ରୁ ମଧ୍ୟ ଆଘାତ ହେଇପାରନ୍ତି, ତେଣୁ ସତର୍କ ରହିବେ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ଧନୁରାଶି। କର୍ମକ୍ଷେତ୍ରରେ ଉତ୍ସାହପ୍ରଦ ହେବେ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇ ସୁଖ ସନ୍ତୋଷ ଲାଭ କରିପାରନ୍ତି। ଯୋଜନା ଚାଲୁ ରହିବ ଓ ଫଳବତୀ ମଧ୍ୟ ହେବ। ବାଣିଜ୍ୟ କାରବାର ଉନ୍ନତିମାନଙ୍କର ହେବ। କର୍ତ୍ତବ୍ୟ ପରିଣତ ମଧ୍ୟ ହେବେ। ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ ଆଜି ମଧ୍ୟ କୌଣସି ସୂତ୍ରରୁ କିଛି ଧନ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି ବା ଦେଇଥିବା ଟଙ୍କା ଫେରସ୍ତ ମଧ୍ୟ ପାଇପାରନ୍ତି। ପାରିବାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ର ଯଦି ଥାଆନ୍ତି ତାହେଲେ ମଧ୍ୟ ବହୁତ ଉତ୍ତମ ରହିବ ଏବଂ ଆଜି ମଧ୍ୟ ଖାଦ୍ୟପେୟ ବହୁତ ଭଲ ମିଳିବ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ମକର ରାଶି। ପ୍ରତ୍ୟେକ କ୍ଷେତ୍ର ଜଗି ରଖି ଚଳିବାକୁ ପଡ଼ିବ। ନିଜର କର୍ମ କୁଶଳତା ପାଇଁ ମନର ଅହମ୍ଭାବ ଜାଗ୍ରତ ହୋଇପାରେ। ସମସ୍ୟା ବୃଦ୍ଧି ହୋଇପାରେ। ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ପ୍ରିୟ ବନ୍ଧୁଙ୍କ ପ୍ରତି ଅନୁରକ୍ତି ରହିବ। କୃଷି ପ୍ରେମୀ ମଧ୍ୟ ହେବେ ଏବଂ ଆଜି ମଧ୍ୟ ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ମଧ୍ୟ ସଫଳ ହୋଇପାରନ୍ତି। ପିଲାମାନଙ୍କର ଗହଳରେ ମଧ୍ୟ ଜୀବନ ବହୁତ ଭଲରେ କଟିବ ଏବଂ ପାରିବାରିକ ଜୀବନ ସୁଖମୟ ଯିବା ସହିତ କୌଣସି ବନ୍ଧୁବର୍ଗ ଲୋକ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି ଏବଂ ଦିନଟି ମଧ୍ୟ ଖାଇବା ପିଇବା, ବୁଲିବା, ମୌଜମସ୍ତି କରିବା ପାଇଁ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କାର୍ଯ୍ୟକୁ କରାଯାଏ କରିପାରନ୍ତି। ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଅଛି। ବସ୍ତ୍ର ଭୂଷଣ ଲାଭ ମଧ୍ୟ ହୋଇପାରେ। ଚଞ୍ଚଳ ମନା ହୋଇପାରନ୍ତି। ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। କର୍ତ୍ତବ୍ୟନିଷ୍ଠ ମଧ୍ୟ ହୋଇପାରନ୍ତି। ଆଜି ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଧନ ପ୍ରାପ୍ତି ହେବାର ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ ଧନ ମଧ୍ୟ ଆପଣଙ୍କୁ ମିଳିପାରେ ବା ଦେଇଥିବା କାହାକୁ ଟଙ୍କା ଆଜି ଫେରସ୍ତ ପାଇପାରନ୍ତି। ଏବଂ ଖାଦ୍ୟପେୟ ବିଶେଷ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆପଣଙ୍କୁ ଲାଗିପାରେ। ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ପ୍ରତିକାର ହିସାବରେ ଆଜି ମଧ୍ୟ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମୀନ ରାଶି, ଚାଲୁ ରହିଥିବା କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାନ୍ୟତା ପ୍ରାପ୍ତିର ସୁଯୋଗ ଅଛି। ଅର୍ଥ ସଞ୍ଚୟ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି ମଧ୍ୟ। ପତ୍ନୀଙ୍କର ପ୍ରାଧାନ୍ୟ ବଳବତ୍ତର ରହିବ। ବ୍ରହ୍ମ ଉପାସକ ମଧ୍ୟ ହେବେ ଏବଂ ଆଜି ମଧ୍ୟ ପାରିବାରିକ ସୁଖ ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲରେ କଟିବ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆଜି ମଧ୍ୟ ଖାଦ୍ୟପେୟ ପ୍ରତି ବିଶେଷ ଟିକେ ଧ୍ୟାନ ଦେବେ ଏବଂ ଆମିଷ ଜାତୀୟ ଜିନିଷ ଟିକେ କମ୍ ଖାଆନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ। ପେଟ ଯନ୍ତ୍ର ବା ଥଣ୍ଡା କଫର ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଦେହକୁ ଟିକେ ଜଗନ୍ତୁ। ଏବଂ ପ୍ରତିକାର ହିସାବରେ ଆଜି ମଧ୍ୟ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ବା କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ।